ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିକି ଆଜି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଆଜି ନୂତନ ସଭାପତି ଭାବେ ପୁନର୍ବାର ଚତୁର୍ଥ ଥର ପାଇଁ ସଭାପତି ହେଇଥିବାରୁ ତାଙ୍କୁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ। ତ ରଣପୁର ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଆଜି ମନମୋହନ ଭାଇଙ୍କି ଆନ୍ତରିକ ଆମର ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଆଜି ଆମର ରଣପୁର ନିର୍ବାଚନ ମଣ୍ଡଳୀର ଯିଏ ସମ୍ମାନୀୟ ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀ, ଓଡ଼ିଶାର ମାନ୍ୟବର ବାଚସ୍ପତି, ସେ ବହୁତ ଖୁସି ବ୍ୟକ୍ତ ଆଉ ଆଗ୍ରହ ପ୍ରକାଶ କରିଛନ୍ତି ପୁନର୍ବାର ତାଙ୍କୁ ଆଜି କେନ୍ଦ୍ର ନେତୃତ୍ୱ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୋହନ ଭାଇଙ୍କ ପ୍ରତି ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତର ସଭାପତି, କେନ୍ଦ୍ର ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କର ଓଡ଼ିଶାରେ ମନମୋହନ ଭାଇଙ୍କ ପ୍ରତି ଯେଉଁ ଚତୁର୍ଥ ଥର ସଭାପତି କରିବାରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବେ ଆମେ କେନ୍ଦ୍ର ନେତୃତ୍ୱଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମ ପାଖରେ ଓଡ଼ିଶାରେ ଜଣେ ଲୋକପ୍ରିୟ ଲୋକଙ୍କ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ବି ନିଶ୍ଚିତ ଆମେ ଅଭିନନ୍ଦନ ଜଣାଉଛୁ। ଆଉ ଆମର ଏ ଯେଉଁ ଆଜି ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ଆଉ ଓଡ଼ିଶାରେ ସରକାରକୁ ଯେଉଁ ଯିଏ ଚଲାଉଛନ୍ତି, ମାନେ ହେଡ଼ମାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ ନିଶ୍ଚିନ୍ତ ଆମେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଅଶେଷ ଅବଦାନ ଏବଂ ଆଜି ଆମେ ମନମୋହନ ଭାଇଙ୍କୁ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ, ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଆଜି ଆମର ଭାରତୀୟ ଜନତା ପାର୍ଟିର ଚତୁର୍ଥ ଥର ରାଜ୍ୟ ସଭାପତି ହୋଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଦଳ ଆଗକୁ ଯିବ, ଜନତାଙ୍କର ଉନ୍ନତି ଆମେ କରିପାରିବା, ଓଡ଼ିଶାରେ ବେକାର ସମସ୍ୟାକୁ ଦୂରୀଭୂତ କରିବା, ଓଡ଼ିଶାରେ ଜଳସେଚନ ହେଉ, ବିଭିନ୍ନ ଶିଳ୍ପର ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ସ୍ୱାସ୍ଥ୍ୟର ବିକାଶ ହେଉ, ସବୁ କ୍ଷେତ୍ରରେ ଆମ ଦଳ ମନମୋହନ ଭାଇଙ୍କ ନେତୃତ୍ୱରେ ଆଗକୁ ଚାଲିବ ଏବଂ ଆସନ୍ତା ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଆମ ଦଳ ଏକକ ସଂଖ୍ୟାଗରିଷ୍ଠତା ଓଡ଼ିଶାରେ ଲାଭ କରିବ, ଏଇ ଆଶା ବିଶ୍ୱାସ। ଆମେ ବହୁତ ଖୁସି ଅଛୁ। ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେବ, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।